ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, କାଲିର ବ୍ଲଗ୍ ତ ଆପଣମାନେ ଦେଖିଥିବେ। ବେଡ଼୍ଟା ଆକ୍ଚୁଆଲି ମଗେଇଥିଲୁ, ବଟ୍ ଫିଟିଂ ହେଇନଥିଲା, ବାସ୍ ଖାଲି ଖୋଲାଖୋଲି କରିକି ତାକୁ କ'ଣ ରଖିଦେଇଥିଲୁ। ଆଉ ସେଇ ବ୍ଲଗ୍ରେ ଆପଣଙ୍କର ନା ବହୁତ ସାରା କମେଣ୍ଟ ଆସିଥିଲା, କିଛି ପ୍ରାୟତଃ ଭଲ କମେଣ୍ଟ ଆସିଥିଲା, ଆଉ କିଛି ମାନେ ଖରାପ ତ ନୁହଁ, ମାନେ କହିଥିଲେ କି ଆଉ ସେ ବେଡ଼୍ଟା ଭଲ ପଡ଼ିବ କି ନାହିଁ, ଖରାପ, ଆପଣ କାହିଁକି ସେ ବେଡ଼୍ଟା କିଣିଲେ, ଏମିତି ବହୁତ ସାରା କମେଣ୍ଟ ଆସିଲା। କିନ୍ତୁ କ'ଣ କରିବା ସାଙ୍ଗମାନେ, ଏଫ୍ସି ତାଙ୍କର ବହୁତ ଇଚ୍ଛା ଥିଲା ସେ ବେଡ଼୍ଟା କିଣିବା ପାଇଁ, ଆଉ ତାଙ୍କୁ ତ ମନା କରିହେବନି ନା। ତାଙ୍କ ଇଚ୍ଛା, ଜଣଙ୍କୁ ଯେତେବେଳେ ମୁଁ ଗିଫ୍ଟ ଦେଉଛି, ତାକୁ ଯେଉଁଟା ପସନ୍ଦ ସେଇଟା ଦେବା ଦରକାର। ଆଉ ମୁଁ ଜାଣିଛି ସେମିତିକା ବେଡ଼୍ ମାନେ କମ୍ ପ୍ରାଇସ୍ର କିଣିଲେ ବେଶୀ ଦିନ ବି ଯାଏନି, ଫିର୍ ବି ୱାରେଣ୍ଟି ଅଛି। ଦେଖିବା କ'ଣ ହେଉଛି। 5 ଇୟର୍ ବୋଧେ ୱାରେଣ୍ଟି ଫାରେଣ୍ଟି କ'ଣ ଅଛି ନା କ'ଣ, 5-6 ବର୍ଷ ଅଛି। ଆଉ ମେନ୍ ହେଲା ତାକୁ ଆମେ ଯେମିତି ରଖିବା ସେ ସେମିତି ରହିବ। ଆମେ ଯଦି ଭଲସେ ରଖିବା, ପାଣି ଫାଣି ନ ପକାଇବା, ଭଲସେ ରହିବ। ଆଉ ତା ଉପରେ ଯଦି ପାଣି ଫାଣି ପଡ଼ିଲା କି କ'ଣ ହେଲା, ପ୍ଲାଇବୋର୍ଡ଼ଟା ଖରାପ ତ ହେଇଯିବ ବହୁତ ଜଲ୍ଦି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି 4ଟା ବେଳୁ। 4ଟା ବୋଧେ 4:30 ହେଇଗଲାଣି, ମାନେ ଇଭିନିଂ ଟାଇମ୍ ହେଇ ଆସିଲାଣି। ଆଉ ବର୍ତ୍ତମାନ ମୁଁ ଯାଇଥିଲି, ଆସିଲା ପରେ ଆକ୍ଚୁଆଲି ଗାଡ଼ିରେ ନା ତେଲ ନାହିଁ, ପେଟ୍ରୋଲ ସରିଗଲାଣି। ରିଜର୍ଭରେ ଆଜି ନେଇକି ଯାଇଥିଲି, ପୁଣି ପଳେଇ ଆସିଲି। ପେଟ୍ରୋଲ ଟ୍ୟାଙ୍କଟା ଏଠାରୁ ମାନେ 2 କିଲୋମିଟର ଭଳିଆ ଦୂର ଅଛି। ତ ବର୍ତ୍ତମାନ ଯିବୁ, ପେଟ୍ରୋଲ ଫେଟ୍ରୋଲ ପକାଇବୁ, ଆଉ ପରିବାପତ୍ର କ'ଣ ସରିଯାଇଛି ସେଗୁଡ଼ା ବି ନେଇକି ଆସିବା। ଆଉ ବର୍ତ୍ତମାନ ଆପଣମାନେ ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ସିଧା ସ୍କୁଟି ତୁମେ ନେଇପାରିବ। ହଉ, ବାହାର କର, ଛାଡ଼, ବାଜିଲା। ତମ ଦିନରେ ଲାଇଟ୍ ଜଳୁଛ, ତମେ ଦିନରେ ଲାଇଟ୍ ଜଳୁଛ। ଏଇ ଏତିକି ଭିତରେ ବାହାର କରିପାରିବ। ଦେଖିବା। ସ୍କୁଟି, ବାପରେ!
ତ ଫାଇନାଲ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ପେଟ୍ରୋଲ ପମ୍ପ ପାଖରେ। ଚାଲ ଚାଲ, ଜଲ୍ଦି ପେଟ୍ରୋଲ ପକେଇବା, ନହେଲେ ପେଟ୍ରୋଲ ସରିଯିବ ଯେ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମର ପେଟ୍ରୋଲ ପକା ହେଉଛି। ପେଟ୍ରୋଲ ପଡ଼ିଲା ପରେ ଆମେ ଯିବୁ କେଉଁଠିକି ମୁଁ ଜାଣିନି। କୁଆଡ଼େ ଯିବୁ ଆମେ ଜାଣିନୁ, ସରି, ମୁଁ ଜାଣିନି। ଧୀରେ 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 ପାରେଇ ଦେବୁ, ହେଇଯିବ।
କି ପହଞ୍ଚିଗଲୁ। ଆଉ ପିଆଜ ସେପଟେ ସିଧା କିଣୁଛନ୍ତି ସାଙ୍ଗମାନେ, ପିଆଜ ଆଉ ପୋଟଳ ସିଧା କିଣି ନେଲେ। ଆକ୍ଚୁଆଲି ସିଏ ଆଜି ମାର୍କେଟିଂ ସିଏ କରିଛନ୍ତି, ଫାର୍ଷ୍ଟ ଟାଇମ୍ ମାର୍କେଟିଂ କଲେ। ମାର୍କେଟଟା ଦେଖ, ପୁରା ଜାମ୍ ଅଛି।
ପ୍ରଭୁ, କେତେ ଭିଡ଼! ଯେତେବେଳେ ଆସିବ ମାନେ ଖାଲି ଭିଡ଼, ଖାଲି ଭିଡ଼, ପୁରା ଲାଇନ୍ ଲାଗିଛି ଏଠି ଗାଡ଼ିର। ଆଉ ରାସ୍ତା ପାରେଇ ପାରିବୁନୁ, ଏଇପଟେ ଯିବାକୁ ପଡ଼ିବ। କୁଟି ଗୋଟା ଦେବେ ଲୋ କେତେବେଳେ କିଏ।
ତ ବର୍ତ୍ତମାନ ପରିବାପତ୍ର କିଣିଲା ସରିଲା ପରେ ବର୍ତ୍ତମାନ ଇପ୍ସିତା ଗୁପଚୁପ୍ ଖାଉଛନ୍ତି। ଆଉ ମୋତେ ଆଜି କାହିଁ ପେଟଟା ଟିକେ ଗୋଳମାଳିଆ ଅଛି, ମୁଁ ଆଜି ଖାଇଲିନି, ଇପ୍ସିତା ଖାଉଛନ୍ତି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ପରିବାପତ୍ର ନେଇକି ପଳେଇ ଆସିଲେ ରୁମ୍କୁ। ଆଉ ମାନେ କ'ଣ କହିଲେ, ସେ ଯେଉଁ ଆମର ବେଡ଼୍ଟା ଆସିଥିଲା, ବେଡ଼୍ଟା ଫିଟିଂ କରିବା ପାଇଁ ତାଙ୍କ କମ୍ପାନୀ ତରଫରୁ କଲ୍ ଆସିଥିଲା। ଆଉ ପିଲା ବୋଧେ ଆସିଯିବେ ନା କ'ଣ, ବୋଧେ ଆଉ 2 ଘଣ୍ଟା ପରେ ଆସିବେ ବୋଧେ, ଆଉ ଟିକେ ଛାଡ଼ିକି, ମାନେ 7ଟା ବେଳକୁ। ତ ମୁଁ ତାଙ୍କୁ କଲ୍ କରିଥିଲି, ସେ କହିଲେ ତାଙ୍କର ଏଇଠି ଗୋଟେ ସାଲେପୁରରେ କାମ ଅଛି, ତାପରେ ସେ ଆସିବେ, ଆସିକି ଫିଟିଂ କରିଦେଇକି ଯିବେ। ଆଉ ଇନଷ୍ଟଲେସନଟା ପୁରା ଫ୍ରି ହେଲା। ତ କମ୍ପାନୀ ତରଫରୁ ପୁରା ଫିଟିଂଟା ଯେଉଁଟା ଇନଷ୍ଟଲେସନ୍ ଅଛି ତାଙ୍କର, ସେଇଟା ପୁରା ଫ୍ରି ଅଛି। ତ ଦେଖିବା କେତେବେଳେ ଆସୁଛନ୍ତି, ଆମେ ଅପେକ୍ଷା ରହିଲେ। ତାପରେ ଆସିଲା ପରେ କେମିତି କ'ଣ ଫିଟିଂ ହେଉଛି ବେଡ଼୍ଟା ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ଭିଡ଼ିଓକୁ ଜମା ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଥାନ୍ତୁ।
ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ସବୁ ପେଟିରୁ ପଟାକୁ କାଢ଼ିକି କେମିତି ଲମ୍ବା କରିକି ସଜେଇ ଦିଆହେଇଛି। ଆଉ ଏଇଠି ଜଣେ ଭାଇ ଆସିକି ସଙ୍ଗେ ସଙ୍ଗେ ସବୁ ଫିଟିଂ କରି ପକାଉଛନ୍ତି। ସେ ପୁରା ଏକ୍ସପର୍ଟ, ସେଥିପାଇଁକା ତାଙ୍କୁ ଟାଇମ୍ ବି ଲାଗୁନି। ଆଉ ତାଙ୍କର ଯେଉଁ ମେସିନ୍ ଅଛି, ସେଇ ମେସିନ୍ରେ ସେ ଗୁରଗୁର ଗୁରଗୁର କରିକି ସବୁ ଲଗେଇ ଦେଉଛନ୍ତି। ଆଉ ସବୁ ତାପରେ ଆପଣମାନେ ଦେଖି ଚାଲନ୍ତୁ ଖାଲି ଖଟଟା କେମିତିକା କେମିତିକା ହେଉଛି। ଆଉ ଲାଷ୍ଟକୁ ଆପଣମାନେ ଜାଣିପାରିବେ ଯେ ରିଏଲ୍ ଖଟର ଲୁକ୍ଟା କେମିତି ଆସୁଛି, ଭଲ ଆସୁଛି ନା ନାହିଁ, କେମିତି ଦେଖାହେଉଛି। ତାପରେ ଆପଣମାନେ କହିବେ ଯେ ଖଟଟା କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଆପଣ ଏବେ ଖାଲି ବୁଝିପାରୁନଥିବେ ଯେ କ'ଣ ଏଇଟା ଖଟର ଆଗ ନା ଖଟର ପଛ ନା ଖଟର ସାଇଡ଼୍, ଆପଣ କିଛି ବି ବୁଝିପାରୁନଥିବେ। ଆପଣ ଖାଲି ଦେଖି ଚାଲନ୍ତୁ କେମିତି କ'ଣ ହେଉଛି। ଆଉ
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଅଧା କମ୍ପ୍ଲିଟ୍ ହେଇଛି, ଆଉ ଯିଏ ଫିଟିଂ କରିଥିଲେ ସିଏ ତାଙ୍କ କୁଆଡ଼େ ପଳେଇଲେଣି।
ତ ଏଠି ସାଙ୍ଗମାନେ ଦେଖିପାରୁଥିବେ, ଅଧା ଅଧି କାମ ହେଇଗଲାଣି, ପୁରା କମ୍ପ୍ଲିଟ୍ ହେଇନି। ଆଉ ଗୋଟେ ହେଲ୍ପରଙ୍କ ଆବଶ୍ୟକତା ହେଲା ବୋଲି ଆଙ୍କୁ ଡାକିଲେ, ତ ସିଏ ବି ଟିକେ ଯାଇଛନ୍ତି, ସେ ଭାଇଙ୍କୁ ହେଲ୍ପ କଲେ, ଯେମିତି ଜଲ୍ଦି ଜଲ୍ଦି କାମଟା ସରିଯିବ। ତ ଦୁଇ ଜଣ ମିଶିକି କଲେ, ଜଲ୍ଦି ସରିଗଲେ। ଆପଣମାନଙ୍କୁ ଜଲ୍ଦି ଖଟର ପୁରା ପ୍ରପର୍ ଡିଜାଇନଟା ଦେଖିପାରିବ। ଆପଣମାନେ ବାସ୍ ଫଟୋରେ ଦେଖିଛନ୍ତି ଆଉ ଖାଲି ପଟା ଗୁଡ଼ା ହିଁ ଦେଖିଛନ୍ତି। ରିଏଲରେ ତା ଡିଜାଇନଟା କେମିତି ଦେଖାହେଉଛି, ସେଇଟା ତ ଜାଣିନାହାନ୍ତି। ତ ସେଇଟା ଜାଣିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ ଖଟଟା କିଣିଲା ପରେ ଆମକୁ କ'ଣ ସବୁ ସୁବିଧା ମିଳିଲା, କ'ଣ ସବୁ ଲାଭ ହେଲା, କ'ଣ କ୍ଷତି ହେଲା, ସେସବୁ ବି କହିବୁ। ମାନେ ଖଟଟା କମ୍ପ୍ଲିଟ୍ ହେଇସାରିଲା ପରେ ହିଁ ତାର କ୍ୱାଲିଟି ବିଷୟରେ ଜଣାପଡ଼ିବ ଯେ ସେ ଷ୍ଟ୍ରଙ୍ଗ ଅଛି ନା ନାହିଁ। ଆମେ ତାକୁ ଶୋଇକି ଦେଖିକି, ଡେଇଁକି, କୁଦିକି ଦେଖିବୁ ଷ୍ଟ୍ରଙ୍ଗ ଅଛି ନା ନାହିଁ। ମାନେ କାଲି ବହୁତ କମେଣ୍ଟ ଆସିଥିଲା ଯେ ଷ୍ଟ୍ରଙ୍ଗ ପଡ଼ିବନି, ବହୁତ ୱିକ୍ ପଡ଼ିବ। ତ ସେଇ ସବୁ ପୁରା କମ୍ପ୍ଲିଟ୍ ହେଲା ପରେ ହିଁ ଜଣାପଡ଼ିବ ସତରେ କେତେ ଷ୍ଟ୍ରଙ୍ଗ ଅଛି ନା ୱିକ୍ ଅଛି ନା କେତେ କ'ଣ ଅଛି। ତ ଆପଣମାନେ ଖାଲି ଦେଖି ଚାଲନ୍ତୁ ଯେ ଖଟ କ'ଣ ଆହୁରି, ଖଟଟା ଆହୁରି ଡିଜାଇନ୍ ଅଛି। ଆପଣ ଭାବୁଥିବେ ଏତିକି ନୁହଁ, ତାର ଡିଜାଇନ୍ ବି ଅଛି। ତାର ମେନ୍ ଡିଜାଇନଟା ଏବେ ପର୍ଯ୍ୟନ୍ତ ଲଗା ହେଇନି। ସେ ଡିଜାଇନଟାକୁ ଆପଣମାନେ ଦେଖନ୍ତୁ ଆଉ ଅପେକ୍ଷା କରନ୍ତୁ। ଆଉ ବକ୍ସ ଫିଟିଂ ଖଟ, ତାର ବକ୍ସ ତ ବହୁତ ସାରା ବକ୍ସର ସିଷ୍ଟମ୍ ବି ଅଛି। ଭିତରେ ଶୋଇପଡ଼, ବନ୍ଦ କରିଦେବା। ଲୁଚିଗଲେ, ଏଇଠି ଲୁଚକାଳି କରିବ। ଟେକିକି ଦିନ ଲୁଚି ଯାଇଥିବ, ଖୋଜୁଥିବ। ମାନେ ଦିନ ଟେକିକି ଆ ଭିତରେ ଲୁଚି ଯିବି, ଖୋଜୁଥିବ। ଏତେ ଖଟଟା ହଉ ଯାଇକି ଶୋଇପଡ଼ିଲେଣି। କାମଟା ପୁରା କମ୍ପ୍ଲିଟ୍ ହେଇନି, ଆଉ ଅଧା ବାକି ଅଛି। ହଁ।
ତ ଫ୍ରେଣ୍ଡ, ସେ ଭାଇ ଆସିଥିଲେ, ଫିଟିଂ କଲେ। ଫିଟିଂ କଲା ପରେ ସେ ଯାଇସାରିଲେ। ତାର ଅଧଘଣ୍ଟା ପରେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଭୋକ ଆମକୁ ପ୍ରବଳ ହେଲା, ତ ଆମେ ଫାଷ୍ଟ ଖାଇଦେଲୁ। ଖାଇଲା ପରେ ଭିଡ଼ିଓଟା ସୁଟ୍ କରିଛି। ବାସ୍ ଆପଣମାନେ ଖାଲି ଦେଖନ୍ତୁ ବେଡ଼ଟା କେମିତି କ'ଣ ହେଇଛି, ଡିଜାଇନଟା ଟିକେ। ତ ବେଡ଼ର ଲୁକ୍ କେମିତି, ଲାଇଟ୍ରେ ଟିକେ କମି ରହୁଛି ବୋଲି ଟିକେ ଭଲସେ ବୁଝି ହେଉନି। ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ବ୍ଲାକ୍ କଲର୍ ଅଛି, ମୋବାଇଲରେ ଟିକେ ଅଲଗା କଲର୍ ଆସୁଛି। ଆଉ କୁଆଡ଼େ ଗଲା ସୀତା? ଆଉ ଏଇଟା ଯେଉଁ ଅଛି ନା, ଏଇଟା ଆମର ଗୋଟେ ଥାକ ଅଛି। ଏଇପଟରେ ଗୋଟେ ଥାକ ଅଛି, ତଳେ ଗୋଟେ ଥାକ ଅଛି। ଏଇଟା ଆରାମସେ ମୋବାଇଲ ଫୋବାଇଲ ରଖିହେବ। ତା ସହିତ ଏପଟରେ ବି ଦୁଇଟା ଲେଖା ଥାକ ଅଛି। ଦେଖନ୍ତୁ, ଏଠି ଦୁଇଟା ଅଛି, ଏଠି ଦୁଇଟା, ସେପଟରେ ଦୁଇଟା ଅଛି। ଆଉ ଏଗୁଡ଼ା ବନ୍ଦ କରିହେବ, ସେପଟଟା ବନ୍ଦ କରିହେବ, ଏପଟଟା ବନ୍ଦ କରିହେବ। ଆଉ ଡିଜାଇନଟା ଭଲ ଅଛି, ଏଇଟା ବି ବଢ଼ିଆ ଅଛି। ଆଉ ଏ ପଟାଟା ଯେଉଁ ପ୍ଲାଇଉଡ଼ଟା ବି ଭଲ ଅଛି, କ୍ୱାଲିଟି ଠିକ୍ଠାକ୍ ଅଛି। ମୋତେ ଯାହା ଲାଗିଲା ବେଟର୍ ଅଛି କ୍ୱାଲିଟି। ଆଉ ଇପ୍ସିତାଙ୍କୁ ଦେଖନ୍ତୁ, ଇପ୍ସିତା ତାପରେ ଚାଲୁଛନ୍ତି। ଠିକ୍ ଅଛି, ଭଲ ଅଛି। ହଁ, ଆଉ ଗୋଟେ ଜିନିଷ, ବକ୍ସ ଫିଟିଂ ଖଟ ଯେହେତୁ, ଏଇଟା ଟିକେ କ୍ୟାମେରା ଧରୁନି। ତ ଫ୍ରେଣ୍ଡ, ଯେହେତୁ ବକ୍ସ ଫିଟିଂ ଖଟ, ତ ଆପଣମାନଙ୍କୁ ଯେତେବେଳେ ଯାହା ବି ଦରକାର ରଖିବା ପାଇଁ, ଯଦି ଆପଣଙ୍କର ଆଲମିରା ସ୍ପେସ୍ ହେଉନି, ତ ବକ୍ସ ଫିଟିଂ ଯେହେତୁ ଆରାମ ସେମିତି ଟେକିଦେବେ। ଆମର କିଛି ନାହିଁ, ଫାଙ୍କା ଅଛି, ଟିକେ କ'ଣ ରଖିଛି ମୁଁ। କପଡ଼ା ଲତା ଯାହା ବି ରଖିବା କଥା ରଖିନେବେ। ଆଉ ଏଇଟା ପୁରା ଏମିତି ବାହାରି ବି ପାରିବ, ଠିକ୍ ଅଛି, ପୁରା ଏମିତି ବାହାରି ପାରିବ। ପୁରା କପଡ଼ା, କନ୍ଥା, କମ୍ବଳ ଯାହା ବି ରଖିବା କଥା ରଖିନେବେ। ରଖିଲା ପରେ ତାକୁ ଏମିତି ଏମିତି କରିକିନା ବନ୍ଦ କରିଦେବେ।
ପୁଣି ବନ୍ଦ କରିଦେବ।
ଆଉ ଏଇଟା ଆରାମସେ ବନ୍ଦ ହେଇଯିବ, ହାଲକା ବି ଅଛି। ଆଉ ଏଇଟା ଦେଖନ୍ତୁ, ଏପଟଟା ବି ସେମିତି ଉଠିବ, ଏପଟଟା ବି ଉଠିବ, ଏଇଟା ଉଠିବ, ଆଉ ସବୁ ଯାକ ଉଠିବ। ଯଦି ଏଇଟା ଦେଖନ୍ତୁ, କିନ୍ତୁ ଏଇପଟଟା ଆଉ ଏଇପଟଟା ସମାନ ସାଇଜର ଅଛି, ଏଇପଟଟା ଟିକେ ଚଉଡ଼ା ଅଛି। ହେଲା, ଏଇପଟଟା ଉଠିଯିବ। ଦେଖନ୍ତୁ, ଏଇପଟଟା ବହୁତ ସ୍ପେସ୍ ଅଛି।
ଏପଟକୁ ଆସି ଭିଡ଼ିଓ କର, ଅନ୍ଧାର ହେଉଥିବ।
ଏପଟ ଲାଇଟ୍ ହେଉଛି।
ତ ଫ୍ରେଣ୍ଡସ୍, ଏଇପଟଟା ବହୁତ ସ୍ପେସ୍ ଅଛି। ଆପଣମାନେ ଚାହିଁଲେ ଆପଣମାନେ ତ ରଖିବେ। ଆଉ ବାସ୍, ଆରାମସେ ହେଇଗଲା ନା କ'ଣ? କେତେ ଖୁସି?
ବହୁତ।
ଆକ୍ଚୁଆଲି ବେଡ଼୍ଟା ଆଣିବାର ମେନ୍ କାରଣ ହେଉଛନ୍ତି ଇପ୍ସିତା। ତ ଆପଣମାନେ ତ ଜାଣିଛନ୍ତି ଫ୍ରେଣ୍ଡସ୍, ନିହାତି ଖଟଟା ଆଣିବା ଦରକାର ଥିଲା। ତ ଫାଇନାଲି ନେଇ ଆସିଲୁ। ପୁରା ନିହାତି ଜରୁରୀ ଥିଲା, କାହିଁକିନା ଡକ୍ଟର କହିଲେ ତାଙ୍କୁ ତଳେ ବସିବେନି କି ତଳେ ଶୋଇବେନି। ଆଉ ଯେଉଁ ଜିନିଷଟା ଲାଗିଛି, ଯଦି ତଳେ ବସା ଉଠା ବେଶୀ ସମୟ କଲେ କି ତଳେ ଶୋଇଲେ କି ଉଠା ଉଠି କଲେ, ସେ ଯେଉଁ ଜିନିଷଟା ଲାଗିଛି ତାର ମାନେ କେତେ ଅଛି ଲାଷ୍ଟିଂଟା? 25 ବର୍ଷ ନା 30 ବର୍ଷ ଅଛି। ମାନେ 25 ବର୍ଷ ପରେ ପୁଣି ଇପ୍ସିତାଙ୍କ ଆଉଥରେ ଅପରେସନ୍ ହେବ। 25 ନୁହେଁ ତ 30 ବର୍ଷ ବୋଧେ ପୁଣି ଆଉଥରେ ଅପରେସନ୍ ହେବ। ସେ ଯେଉଁ ଲାଗିଛି, ଯେଉଁ ଇମ୍ପ୍ଲାଣ୍ଟଟା ଆମର ଲାଗିଛି, ଯେଉଁ ବଲ୍ଟା ଗୋଟେ ଲାଗିଛି, ଯେଉଁ ସକେଟଟା ଲାଗିଛି, ତ ସେଇଟା ଚେଞ୍ଜ ହେଇକି ଆଉଥରେ ଲାଗିବ 30 ବର୍ଷ ପରେ। କିନ୍ତୁ ସେ ଯଦି ତଳେ ବସିଲେ, ବସା ଉଠା କଲେ, ସେଇଟା ମିନିମମ୍ 20 ବର୍ଷ ଯିବ। ତ ଲାଷ୍ଟିଂ ପୁରା କମିଯିବ। 20 ବର୍ଷରେ ପୁଣି ଆଉଥରେ ଅପରେସନ୍ କରିବାକୁ ପଡ଼ିବ। ତ ଯେଉଁଟାକି ମୁଁ ଚାହେଁନି, କାହିଁକିନା ବାରମ୍ବାର ଅପରେସନ୍ କରିବାକୁ ପଡ଼ିବ। ଆଉ ସବୁବେଳେ ବି ଅପରେସନ୍ ହେଲେ କେତେ କଷ୍ଟ, କେତେ ପେନ୍, ସେଇଟା ଯାହା ଉପରେ ଘଟେ, ଯାହା ସହିତ ବିତେ, ସିଏ ହିଁ ଜାଣେ। ଆଉ ତ ସେଥିପାଇଁ ଫାଇନାଲି ବେଡ଼୍ଟା ଆସିଗଲା। କଷ୍ଟମଷ୍ଟେ ହଉ ଆସିଗଲା ବେଡ଼୍ଟା। ତ ବେଡ଼୍ଟା ଫିଟିଂ ହେଇଗଲା ପରେ ଦେଖନ୍ତୁ କେତେ ପେଟି ଏପଟରେ ଅଛି, ଏପଟରେ ଅଛି। ତ ସବୁ ଅଳିଆ ହେଇଯାଇଛି, ଏପଟକୁ ଯିବାକୁ ବି ବାଟ ନାହିଁ। ତ ଆକୁ କ'ଣ କରିବା ଏବେ ନା, ଆକୁ ସବୁ କାଟିକି ଆର ଭିତରେ ଭରିଦେବା, ତାପରେ କାଲି ସକାଳୁ ବାହାରକୁ ବାହାର କରିଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେଡ଼େ ଛୋଟିଆ ଗଦିଟେ। ତ ଏଇଟା ହିଁ ଆମେ ପାରିକି ଶୋଉଥିଲୁ, ଠିକ୍ ଅଛି? ଏଇଟା ହିଁ ଆମେ ପାରିକି ଶୋଉଥିଲୁ ତଳେ। ତ ଏବେ ଏଇଟାରେ ହିଁ ଶୋଇବାକୁ ପଡ଼ିବ। ଆଉ ତା ଗଦି ସହିତ କମ୍ବଳ ଏମିତି ପାରିଦଉ। କେବେ ମୁଁ ଦେଖିନଥିଲି, ଆଜି ଦେଖୁଛି ହେଲା। ଆପଣମାନେ ଭାବୁଥିଲେ କେମିତି କ'ଣ ଯେମିତି ତ ଆମେ ଏମିତି ସବୁ ଦେଖା କମ୍ବଳ ଏମିତି ପରା ହୁଏ।
ତାପରେ ବେଡ଼ସିଟ୍ଟା ବାରିକି।
ଆଉ ବେଡ଼ସିଟ୍ଟା ମୁଁ ଆଉ ଗୋଟେ ଅଛି ନା?
ଆଉ ଗୋଟେ ଅଛି। ହଁ।
ହଉ, ଠିକ୍ ଅଛି, ସେଟା ବି ଇଏ କରିନେବା। ଆଉ ଗୋଟେ କମ୍ବଳ ଅଛି।
ଆମକୁ ଶୀତ ହଉଛି।
ଏ ଫ୍ୟାନ୍ଟା ରାତିରେ ବହୁତ ଜୋର ଘୁରୁଛି, ତ ଶୀତ ହଉଛି।
ଏବେ ଶୀତ, ରାତିରେ ଟିକେ ଶୋଇଲା ପରେ 3ଟା 4ଟା ରାତିରେ ଯାଇକି ଶୀତ ଟିକେ ହଉଛି।
ଝାଳ ବାହାରୁଛି ଏଥିରେ। ଆମେ ଏତିକି ପାରିକି ଶୋଉଥିଲୁ, ଆହୁରି ଗଦି ଆହୁରି ହାତେ ହେଲାଣି ନା, ସରି, ଖଟଟା ଆହୁରି ହାତେ ଚଉଡ଼ା ହେଲାଣି। ଆକ୍ଚୁଆଲି ଏଇଟା ହେଉଛି କିଙ୍ଗ ସାଇଜ୍ର ବେଡ଼୍। ଏପଟୁ ଯେତିକି ଚଉଡ଼ା, ସେପଟୁ ମଧ୍ୟ। ଏଇଟା କେତେ ଅଛି ସେଟା? ତ ଫ୍ରେଣ୍ଡସ୍, ଏପଟୁ 7 ଫୁଟ ଅଛି, ସେପଟୁ 7 ଫୁଟ ଅଛି। ଯେଉଁ ପଟକୁ ଇଚ୍ଛା ଶୋଇବ, ସେପଟକୁ ମୁଣ୍ଡ ଦେଇକି ଶୋଇବ, ନହେଲେ ଏପଟକୁ ମୁଣ୍ଡ ଦେଇକି ଶୋଇବ। ବେଡ଼ସିଟ୍ ଦୁଇଟା ମଗା ହେଇଥିଲା, ଗୋଟେ ପାରିକି ଶୋଉଥିଲୁ, ସେଇଟା ତ ସଫା ହେବା ପାଇଁ ଭିଜା ହେଇଛି। ଏବେ ଆଉ ଗୋଟେ, ତାକୁ ଗୋଟେ ଅନବକ୍ସିଂ କରିଦେବା।
ଓପନିଂ ହଉ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା ବେଡ଼ସିଟ୍ଟା। ଆଉ ବେଡ଼୍ଟା ତ ଯେମିତିକି କହିଲି 7 ଫୁଟ ଚଉଡ଼ା ଅଛି, 7 ଫୁଟ ଲମ୍ବ ଅଛି। ଦେଖନ୍ତୁ, ପୁରା କିଙ୍ଗ ସାଇଜ୍ର ବେଡ଼୍। ଆଉ ୟାର ପ୍ରାଇସ୍ ଆମକୁ ପଡ଼ିଥିଲା 13,500 ଟଙ୍କା ଏଇ ଅଫର୍ରେ। ହୁଏତ ଅଫର୍ ସରିଲା ପରେ ପ୍ରାଇସ୍ ବଢ଼ିଯାଇପାରେ, 15 16 କି କେତେ କ'ଣ ହେଇଯାଇପାରେ, କିନ୍ତୁ ଅଫର୍ ପାଇଁ ଟିକେ କମ୍ ଥିଲା, ତ ଆମକୁ ଏତିକି ଟଙ୍କା ପଡ଼ିଲା। ତ ଫାଇନାଲି ଯାହା ହଉ, ନିହାତି ଜରୁରୀ ଥିଲା। ଆଉ ମୁଁ ଭାବୁଥିଲି ଅଫଲାଇନ୍ ନେଇ ଆସିବି ବୋଲି। ଅଫଲାଇନ୍ରେ ବୁଝିଥିଲି, 26,000, 28,000 ଏମିତିକା କହିଲେ। ଏଇ ବେଡ଼୍ ଆକ୍ଚୁଆଲି ଆମର ଦରକାର ଥିଲା। ଆଉ ବେଡ଼୍ ସହିତ ବେଡ଼ସିଟ୍ଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ ପ୍ଲିଜ୍। ତ ବର୍ତ୍ତମାନ ଭିଡ଼ିଓକୁ ଏଣ୍ଡ କରିବାର ଟାଇମ୍ ଆସିଗଲା ଫ୍ରେଣ୍ଡସ୍। ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସେଟା କ'ଣ କହିବ? ସେ ପୁରା ହାଲ ପୁରା ବେହାଲ ହେଇଗଲାଣି। ଆଉ ଛୁରୀରେ ଆମେ, ହଁ, ଆଉ ଫ୍ରେଣ୍ଡସ୍, ଆଉ ୟାର ଯେତିକି ପେଟି ଫେଟି ବାହାରିଲା, ଏଇସବୁ ଦେଖନ୍ତୁ, ଏଇ ଅଳିଆ। ଆଉ ୟାକୁ କାଟିଲା ବେଳେ ସେ ତାଙ୍କ ଗୋଡ଼ ଛୁରୀରେ ବାଜିକି ଟିକେ କଟିଗଲା, ସେଟା ବ୍ଲଡ଼ ଫ୍ଲଡ଼ ବାହାରିଲା, ସେଟା ବି ଦେଖେଇନି କ'ଣ ସବୁ। ଆଉ କ'ଣ? ଓକେ ଫ୍ରେଣ୍ଡସ୍, I Hope ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ତ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଥିବେ କ'ଣ କରିବେ?
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ। ରହିଲୁ, ଦେଖା ହେବ କାଲି ସକାଳେ ଇପ୍ସରାଜ ବ୍ଲଗ୍ରେ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।